ଏଇ କଥାଟି ନିରାଟ ସତ୍ୟ ଯେ ଭଗବାନ ମନର କଥା ବୁଝିପାରନ୍ତି। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ମୋ ଦେହ ଆଦୌ ଭଲ ନାହିଁ। ମୋତେ ଏବେ ବହୁତ ଜ୍ୱର ହେଇଛି। କିନ୍ତୁ ଆଜି ମୋର ଶାଗ ଖାଇବା ପାଇଁ ବହୁତ ମନ ହେଉଥିଲା। ମାର୍କେଟ ଯାଇକି ଶାଗ ନେଇକି ଆସିବା ମୋ ପାଇଁ ସମ୍ଭବ ନଥିଲା। ବାଲକୋନିରେ ଯାଇ ବାରମ୍ବାର ଦେଖୁଥିଲି, ଶାଗବାଲା ମଉସା କେତେବେଳେ ଆସିବେ, ମୁଁ ଶାଗ ରାନ୍ଧିକି ଖାଇବି। ଏମିତି ଭାବୁ ଭାବୁ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ମିଷ୍ଟରଙ୍କର ଜଣେ ଅଫିସ୍ ଷ୍ଟାଫ୍ ଫୋନ୍ କଲେ, "ମ୍ୟାଡ଼ାମ୍, ଆମ ଗାଁରୁ ଶାଗ ଆସିଛି, ବହୁତ ଗୁଡ଼ିଏ ଶାଗ ଆସିଛି, ଆପଣଙ୍କ ଘରକୁ ଦେଇଦେବି?" ଏ ଫୋନ୍ ପାଇଁ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, "ହଁ ହଁ, ମୋର ବି ଶାଗ ଦରକାର ଥିଲା, ମୁଁ ଏବେ ମାର୍କେଟ ଯାଇଥାନ୍ତି, ଠିକ୍ ଅଛି, ଆପଣ ଦେଇଦିଅନ୍ତୁ।" ସେ ଶାଗ ନେଇକି ଆସିଥିଲେ। ଶାଗଟି ଏତେ ଫ୍ରେଶ୍ ଥିଲା ଆଉ ଏତେ ସୁନ୍ଦର ଭାବରେ ଥିଲା, ବାରିର ଶାଗ ତ ବହୁତ ସୁନ୍ଦର ଥିଲା। ସେ ଶାଗ ଆଣିଦେଲେ। ମୁଁ ବଡ଼ି ପକେଇ ସେ ଶାଗକୁ ଏତେ ସୁନ୍ଦର ଭାବରେ ଜହ୍ନି, ଆଳୁ, ବାଇଗଣ ଦେଇ ରୋଷେଇ କରିଦେଲି। ତାପରେ ମୋ ମନ ପୁରା ଖୁସି ହେଇଗଲା। ଏ କଥାଟା ମୋ ପାଇଁ ଆଜି ସତ ହେଇଗଲା। ମନ ଯାହା ଚାହେଁ, ଭଗବାନ ତା ଆଣି ଦେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ।